Hi friends, welcome to SB Tutorial. So ଏବେ ଆମେ ଦେଖିବା exercise 9E integration by part ର, okay, 7th number first question ଦେଖିବା। ତ କ୍ୱେଶ୍ଚିନ୍ଟା ହେଉଛି find the integration of root over of x square plus 4. So ଏଇଠି ଆମେ ଦୁଇ ପ୍ରକାର କରିବା, ମୁଁ ଦୁଇ ପ୍ରକାର ଯାକ ବୁଝେଇବି। ଫାର୍ଷ୍ଟଟା ହେଉଛି ଡାଇରେକ୍ଟ ଫର୍ମୁଲା ମେଥଡ଼ ଆପ୍ଲାଏ କରିବା। ତ ଫର୍ମୁଲା ଏଇଟା କେଉଁ ଫର୍ମରେ ଅଛି ନା root over of a square plus x square ଫର୍ମରେ ଅଛି, ହଁ ନା ନାଇଁ? ସୋ ୟାର ଫର୍ମୁଲାଟା ଆମେ ଜାଣିଛେ କ'ଣ? X by 2, okay, root over of a square plus x square plus a square by 2 ln x plus root over of a square plus x square. ଏଇଟା ହେଉଛି ଆମର ଫର୍ମଟା, ପ୍ଲସ୍ ସି, ହଁ ନା ନାଇଁ? ଏଇ ଫର୍ମୁଲାଟା ହିଁ ଆମେ ଡାଇରେକ୍ଟ ଆପ୍ଲାଏ କରିବା। ଓକେ, ସୋ ଏଇଠି x ଜାଗାରେ ତ x ଅଛି, ବଟ୍ a ଜାଗାରେ କେତେ ଅଛି? 2 ହେଇଯିବ ନା ଏଇଟା 2 ର ସ୍କୋୟାର। ଓକେ, ମୁଁ ଫର୍ମୁଲା ଫର୍ମରେ ଲେଖିଦେଲି x square plus a square or a square plus x square. ଏଠି a ହେଉଛି 2। ସୋ ଆମେ ଏଇ ଫର୍ମୁଲାଟା ଯଦି ଆପ୍ଲାଏ କରିବା, ସୋ ୟାର ଆନ୍ସର ହେଇଯିବ କେତେ? X by 2 root over of x square plus 4 plus a means 2 ର ସ୍କୋୟାର, that is 4 ହିଁ, 4 by 2 ln x plus x square plus 4, okay, plus c. ତ ଆକୁ ଯଦି ଆମେ କ୍ୟାନସେଲ୍ କଟାକଟି କରିବା ଏଠି, ତ x square plus 4 plus 2 ln x plus x square plus 4, ଏଇଟା ହେଉଛି ଆନ୍ସର। ବୁଝିପାରିଲ?
ସୋ ସେକେଣ୍ଡ କ୍ୱେଶ୍ଚିନ୍ଟା ହେଉଛି integration of root over of 7x square plus 2. Okay, so ୟାର ଇଣ୍ଟିଗ୍ରେସନ୍ କେମିତି କରିବା? ଆମେ ଫର୍ମୁଲାଟା ଆପ୍ଲାଏ କରିବା। ଏଠି ଦେଖ, x square plus a square ଟାଇପ୍ର ଅଛି ନା, ତ ଏଟା ହେଉଛି integration of root over of a square plus x square dx. ତ ୟାର ଆନ୍ସର ହେଉଛି କେତେ? X by 2 root over of a square plus x square plus a square by 2 ln x plus root over of x square plus a square plus c. ଏ ଫର୍ମୁଲାଟା ଆମେ ଡାଇରେକ୍ଟ ଏଠି ଆପ୍ଲାଏ କରିଦେବା। ଓକେ, ଜାଣିଛେ ତ ଫର୍ମୁଲା, ସେଥିପାଇଁ ଆପ୍ଲାଏ କରିଦେବା। ସୋ ଏଇଠି ଆମେ ଏଇ ଫର୍ମରେ ଫାର୍ଷ୍ଟ ସଜେଇବା। ସୋ ଏଇଟା ହେଇଯିବ କେତେ? ରୁଟ୍ ଓଭର ଅଫ୍ 7 ଯଦି ଆମେ କମନ୍ ନେବା, ଏଠି ଏକ୍ସ ସ୍କୋୟାର ରହିଲା, ଏଠି 2 ବାଇ 7 ରହିବ, ହଁ ନା ନାହିଁ? ସୋ ଏଇଟା ହେଇଯିବ କେତେ? ଇଣ୍ଟିଗ୍ରେସନ୍ ଅଫ୍ ରୁଟ୍ 7 ରହିଲା ବାହାରେ ଆଣ୍ଡ ଏଇଟା ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ରୁଟ୍ 2 ବାଇ ରୁଟ୍ 7ର ହୋଲ୍ ସ୍କୋୟାର। ଓକେ, ସୋ ଏଇଟା ଏଇ ଫର୍ମରେ ପଳେଇ ଆସିଲା ନା? ସୋ ଏଇଟାକୁ ଆମେ ଲେଖିପାରିବା କେତେ ନା ରୁଟ୍ 7 କନଷ୍ଟାଣ୍ଟ ରହିଲା, x square plus root 2 by root 7ର whole square. ଏଇଟା a square plus x square କ'ଣ? ଫର୍ମୁଲା ଡାଇରେକ୍ଟ ଆପ୍ଲାଏ କରିବା। ରୁଟ୍ 7 ତ କନଷ୍ଟାଣ୍ଟ ରହିଲା, x by 2 root over of x square plus root 7 by root 7, root 2 by root 7 ର square plus a ହେଉଛି ଏଠି root 2 by root 7, so root 2 by root 7 ତାର square into 1 by 2, okay, ln again x square plus root over of x square plus root 2 by root 7 ର whole square plus c. ଏଟା ଆମେ ଫର୍ମୁଲା ଆପ୍ଲାଏ କଲେ, ଏବେ ଆକୁ ଆମେ ସଲ୍ଭ କରିବା। ଓକେ, ସଲ୍ଭ କରିବା। ସୋ ରୁଟ୍ 7 ରହିଲା, ରୁଟ୍ 7, ଏଠି x by 2 ରହିଛି, x square, ଏଠି LCM, ଏଠି x square plus 2 by 7 ହେବ, ଦେନ୍ ପ୍ଲସ୍ ଏଟା ବି 2 by 7 into 1 by 2 ln x plus again ଏଠି x square plus 2 by 7 ହିଁ ପ୍ଲସ୍ c। ଏଟା ଫର୍ମୁଲାଟା, ଓକେ, ବୁଝା ପଡ଼ିଲା? ଦେନ୍ ଅଗେନ୍ ଆକୁ ଆମେ ସଲ୍ଭ କରିବା। ରୁଟ୍ 7ଟା ଭିତରେ ମଲ୍ଟିପ୍ଲାଏ କରିବା, root 7 x by 2 root over of ଏଠି LCM ନେଲେ 7 x square plus 2 by 7 ନା, ରୁଟ୍ ଓଭରଟା ତଳେ ବି ଅଛି, plus root 7, 2 2 cancel, by 7 ln x plus 7 x square plus 2। ଏଠି ବି ଟୋଟାଲ ଏଠି ଉପରେ ରୁଟ୍ ଓଭର, ଏ ତଳେ ବି ରୁଟ୍ 7 ରହିଯିବ ନା ଏଇଟା, ପ୍ଲସ୍ ସି। ଓକେ, ସୋ ୟାକୁ ଆମେ ସଲ୍ଭ କରିବା ମାନେ ରୁଟ୍ 7 ଏକ୍ସ, ଏଇଟା ବି ରୁଟ୍ 7 କା ନା, ଏଇଟା ତଳେ ରୁଟ୍ 7 ରହିଲା, root over of 7 x square plus 2 by root 7 plus କଟିଲେ 1 by root 7 ln ଏଠି ବି root 7 x LCM plus 7 x square plus 2 whole by root 7 plus c. ଆମେ ଜାଣିଛେ ଗୋଟେ ପ୍ରପର୍ଟିଟା ଲଗାରିଦମର, ln a by b କେତେ ହେବ? Ln a by b ହେଉଛି ln a minus ln b. ଏଇ ଫର୍ମୁଲାଟା ଏଠି ଆପ୍ଲାଏ କରିବା। ଦେଖ, ln ଏଇଟା a by b ନା, ସୋ ଏଇଟା ହେବ root 7 x by 2 into 1 by root 7 root over of 7x square plus 2 plus 1 by root 7 ln root 7x plus root over of 7x square plus 2 minus 1 by root 7 ln root 7 plus c। ଏଇ ପୁରା ଜିନିଷ କନଷ୍ଟାଣ୍ଟ କାନା, ତ କନଷ୍ଟାଣ୍ଟ ପ୍ଲସ୍ କନଷ୍ଟାଣ୍ଟ ଆଉ ଗୋଟେ କନଷ୍ଟାଣ୍ଟ ଲେଖିଦେବା। ଯଦି ଆମେ ଏଠି ମୂଳରୁ ଆମେ c1 ଯଦି ଲେଖିବା, ସୋ ନେକ୍ସଟଟାକୁ ଆମେ c ଲେଖିଦେଇ ପାରିବା। ଓକେ, ସୋ ୟାର ନେକ୍ସଟ ଷ୍ଟେପ୍ ହେବ ଆନ୍ସରଟା ଯୋଉଟା ରୁଟ୍ 7 କୁ ରୁଟ୍ 7 କ୍ୟାନସେଲ୍ ହେଲା, ଏଠି ରହିବ x by 2 root over of 7x square plus 2 plus 1 by root 7 ln root 7x plus root over of 7x square plus 2 plus constant। ଏଟା ହେଉଛି ଆନ୍ସର। ଓକେ, ବୁଝିପାରିଲ? ନେକ୍ସଟ ଆମେ ଥାର୍ଡ ନମ୍ବର ଦେଖିବା। ଥାର୍ଡ ନମ୍ବର କ୍ୱେଶ୍ଚନ ହେଉଛି find the integration of root over of 4x square plus 12x plus 13। So ଆମେ ଆକୁ ଫାର୍ଷ୍ଟ ଆମେ ଫ୍ୟାକ୍ଟରାଇଜ କରି କାର ଗୋଟେ ଆମେ ଫର୍ମୁଲାରେ ଆଣିବା। ତ 4x square plus 12x plus 13 ରହିଛି, that means କ'ଣ 4x ଟା 2x ର ସ୍କୋୟାର ନା, then plus 2 into 2x, 2 2 ja 4, 3 ja 12, ତ plus 3 square minus 3 square plus 13 ରହିଲା। ସୋ ଏଇଟା କେତେ ହେଉଛି ନା 2 ଏତିକି ଯାଇ ଲେଖିଲେ 2x plus 3 whole square, ହଁ ନା, 2x plus 3 ର whole square minus 9 plus 13। So ଏଇଟା ହେଉଛି 2x plus 3 whole square plus 4, that is 2x plus 3 whole square plus 2 square। So ଏଇଟାକୁ ଆମେ କେମିତି ଲେଖିବା ନା integration of 2x plus 3 whole square plus 2 square ଲେଖିପାରିବା ନା ଆମେ ସେଇ ଜିନିଷ ହିଁ। ସୋ ଏଇଟା ଏବେ ଆମର a square plus x square ଫର୍ମରେ ପଳେଇ ଆସିଲା। और ଆମେ ଏଠି ଏବେ ଲେଟ୍ ଯଦି ନେବା, let 2x plus 3 କୁ ଯଦି ଆମେ z ନେବା, ଏଇଟା ଗୋଟେ ଷ୍ଟେପ୍। ଓକେ, 2x plus 3 କୁ ଯଦି z ନେବା, differentiating both side with respect to x କରିବା, dz by dx, so 2x ର 2, 3 ତ 0, 2 dx is equal to dz direct ମିଳିଗଲା ଆମକୁ। ସୋ ଏଠି ଆମେ dx ପାଇଛେ, ତ dx କେତେ ହବ? Dz by 2। So ଆମେ ଏଠି ଲେଖିବା 1 by 2, ଏଟା ରୁଟ୍ ଓଭର ଅଫ୍ ଏଟା z, z square plus 2 square, ଏଠି dz ରହିଲା। ଏବେ କୋଉ ଫର୍ମ ପଳେଇ ଆସିଲା? Integration of a square plus x square ନା, ଏ ଫର୍ମ ପଳେଇ ଆସିଲା। ତାର ଆନ୍ସର ହେଉଛି କେତେ? X by 2 root over of a square plus x square plus a square by 2 ln x plus root over of a square plus x square or x square plus a square plus c। ଏଟା ହେଉଛି ଏ ଫର୍ମୁଲାର ସୂତ୍ର, ବୁଝା ପଡ଼ୁଛି? ମୁଁ ଫର୍ମୁଲା ବି ଲେଖିଦେଲି। ତ ଆମେ ଆପ୍ଲାଏ କରିବା ଏବେ ଡାଇରେକ୍ଟ z ପାଇଁ ଆପ୍ଲାଏ କରିବା ନା, ସେଟା 1 by 2 ରହିଲା। ଏଠି କ'ଣ ହେଉଛି? Z by 2 root over of z square plus 2 square plus a means ଏଠି 2, 2 ର square by 2 ln z plus root over of z square plus 2 square plus c। Formula apply କରିଦେଲେ। ସୋ ଏବେ ଆମେ ଲେଖିବା ଆନ୍ସରଟା, ତାକୁ ସଲ୍ଭ କରିବା। ସଲ୍ଭ ମିନ୍ସ କ'ଣ? ଆମେ z ପ୍ଲେସ୍ରେ ହିଁ ଆପ୍ଲାଏ କରିବା ନା ନାଇଁ? ସୋ z ପ୍ଲେସ୍ରେ ଆମେ କେତେ ଆପ୍ଲାଏ କରିବା? Z ହେଉଛି ଆମର 2x plus 3। Show ଏଇଟା ହେଇଯିବ କେତେ ନା 1 by 2 ରହିଲା, z means 2x plus 3 by 2, 1 by 2 ମଧ୍ୟ ଭିତରେ ମଲ୍ଟିପ୍ଲାଏ କରିବା ଇଣ୍ଟୁ ଦେଖ z square plus 2 square। ଦେଖ ଏଇଟା ହେଉଛି z ନା ଆମର z square plus 2 square means ଏଇଟା, ୟାର ମିନିଂ ହେଉଛି ଏଇଟା, ୟାର ମିନିଂ ହେଉଛି ଏଇଟା। ଟୋଟାଲି ଆମକୁ ସେଇ କ୍ୱେଶ୍ଚିନ୍ ହିଁ ପଳେଇ ଆସିଲା ନା। ତ 4x square plus 12x plus 13 ଆସିଲା ଏଇଟା। ଦେନ୍ 2 ସ୍କୋୟାର ମିନ୍ସ କେତେ? 4। 1 by 2 ବି ଭିତରେ ମଲ୍ଟିପ୍ଲାଏ କରିବା। 1 by 2 multiply କଲି, ଏଠି ଅଲରେଡ଼ି 4 by 2 ରହିଲା। ତ ଏଟାକୁ ଆମେ ନେକ୍ସଟ ଷ୍ଟେପ୍ ଏଠି ଲେଖିଦେବା। 1 by 2 multiply କଲି, ଏଟା 4 by 2 ରହିଲା, ln z means again କେତେ? 2x plus 3। ତ 2x plus 3 plus root over means ଏଇଟା ହିଁ ରହିଲା ଆହୁରି 4x square plus 12x। Formula erase କରିଦେଉଛି, ଲେଖିଦେଲେ ତ ଆମେ। So 12x plus 13 plus c। Okay, so ଏଠି ଏବେ ଆମେ ସଲ୍ଭ କରିବା। 1 by 4 ଏଇଟା ହେଇଯିବ 1 by 4 or 2x plus 3 by 4 root over of 4x square plus 12x plus 13 plus ଏଠି 4 4 cancel ହବ। So ln 2x plus 3 plus root over of 4x square plus 12x plus 13 plus constant, ହଁ ନା ନାଇଁ? ଏଇଟା ହେଉଛି ଆମର ଆନ୍ସର।
ବୁଝିପାରିଲ? ଆଉ ଏ ଭିତରେ ଯଦି କିଛି ଡାଉଟ୍ ଅଛି ଆଉ କିଛି ବୁଝିପାରୁନାହାନ୍ତି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ସେ ଡାଉଟ୍ କ୍ଲିୟର କରିବି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। Thank you so much.